ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଭୋରୁ 4:30 ପାଖାପାଖି ହେବ। ତ ମୁଁ ଏଇଠି ମୁର୍ଜ ପକାଉଛି, ଅନ୍ଧାର ବି ଅଛି। ତ ଆଜି ଆପଣମାନେ ଜାଣିଛନ୍ତି ରାସ ପୂର୍ଣ୍ଣମୀ। ତ ଆଜି ଭିଡ଼ିଓଟାକୁ ମୁଁ ଅପଲୋଡ଼ କରୁଛି, କିନ୍ତୁ କାଲିକା ଭିଡ଼ିଓ ଥିଲା, ମାନେ ଗତକାଲି ତ ରାସ ପୂର୍ଣ୍ଣିମା ଯାଇଥିଲା। ତ ଆଜି ଏଇ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଉ ପ୍ୟାରା ସା କମେଣ୍ଟ ଗୋଟେ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆଗକୁ ନେବା ଆଉ ସେମିତି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୋତେ ସେମିତି ବି ବେଶୀ ଭଲ ଆର୍ଟ କରି ଆସେନି, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବି କହିଛି। ତ ମୋତେ ଯେମିତି ବି ଆସୁଛି, ମୁଁ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବା ପାଇଁ, ମାନେ ମୂର୍ତ୍ତି ତ ନୁହେଁ, ଜଗନ୍ନାଥଙ୍କର ଗୋଟେ ଚିତ୍ର ରଙ୍ଗୋଲି ସାହାଯ୍ୟରେ ଆଙ୍କିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ସବୁଠୁ ମଜାଦାର କଥା ହେଲା, ମୁଁ ତ ଏଠି ଚିତ୍ର ଆଙ୍କୁଛି, କିନ୍ତୁ ଏଠି ପାଧିଆ ବାବୁ ତାଙ୍କର କ'ଣ ଗାଧେଇ ପାଧେଇ ଆସିକି ସବୁ କାମ ସରିକି କ'ଣ ଦବଦବି ଜଳାଉଛନ୍ତି। ସବୁ ଛୁଆମାନେ ଶୋଇଛନ୍ତି, ଇଏ ଏଙ୍କର କ'ଣ ମନକୁ ଆସିଲା କେଜାଣି, ଦବଦବି ଜଳାଉଛନ୍ତି। ମୋତେ ତ ମନେ ମନେ ବହୁତ ହସ ଲାଗୁଥିଲା, କିନ୍ତୁ ମୁଁ ଆଉ କିଛି କହିଲିନି ତାଙ୍କୁ। ତ ସାଙ୍ଗମାନେ, ମୋର ମୁର୍ଜ ପକା କାମ ସରିଯାଇଛି, ମୁଁ ଆଉ ତ ଦେଖେଇ ପାରିନି ଆପଣଙ୍କୁ ଏଠି। କିନ୍ତୁ ମୁଁ କ୍ଷୀରି କରେ ସବୁ ବର୍ଷ ରାସ ପୂର୍ଣ୍ଣିମାରେ, ମୁଁ କ୍ଷୀରି ବନାଏ ଆଉ ଛୁଆମାନଙ୍କୁ ବାଣ୍ଟେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଦାମ ଭାଜୁଛି କ୍ଷୀରିରେ ପକାଇବା ପାଇଁ, ଆଉ କ୍ଷୀର ନଡ଼ିଆ ବି କୋରିକି ରଖିସାରିଛି। ତ ଯାଉଛି ଜଲ୍ଦି ଜଲ୍ଦି କ୍ଷୀରିଟା ବି କରିକି ସକାଳୁ ସକାଳୁ ମନ୍ଦିର ପାଖରେ ବି କାନିକା ବଣ୍ଟା ହେବ। ତ ସେଥିପାଇଁ ମୁଁ ସବୁବେଳେ କ୍ଷୀରିଟା ଘରେ ବନେଇକି ମୁଁ ମନ୍ଦିର ପାଖକୁ ପଠେଇଦିଏ ଆଉ ସେଇଠି ସେ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତି। ତ ଦେଖନ୍ତୁ, ମୁଁ ବି ଏଇଠି ଠାକୁର ପୂଜା କରିସାରିଛି, ଦେଖନ୍ତୁ। ତ ସାଙ୍ଗମାନେ, କ୍ଷୀରି ବି ମୁଁ ଏଇଠି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ କାଢ଼ି ଦେଇଛି। ବାକି ଏ ହାଣ୍ଡିରେ ଯେତିକି କ୍ଷୀରି ରହିଲା, ମୁଁ ତାଙ୍କୁ ସବୁ ମନ୍ଦିର ପାଖକୁ ପଠେଇଦେବି।
ପୁରିକି ପୁରା ବାହାରି ଯାଉଛି ହାତରୁ। ଗରମ ଅଛି ନା?
କେମିତି ଧରି ନେଲା ତତଲାଟା।
ହଁ।
ରୁହ ଟିକେ, ବୁଲାଅନି, ମୁଁ ଟିକେ ମନ୍ଦିର ପାଇଁ କାଢ଼ି ରଖିବା ଦିଅ।
କାଟିଦଉନ।
ତ ମନ୍ଦିର ପାଇଁ ଟିକେ କ୍ଷୀରି ଏଇଠି କାଢ଼ିଦେନେ, ଆଉ ବାକି ଏଇଠି ବୁଲେଇଦେବା।
ପଥୁରି ବାଟିଟା ନେଇ ରହ।
ଏ ପଥୁରି ବାଟଟା ବୁଲେଇ ଦିଅ। ତ ଫ୍ରେଣ୍ଡସ୍, କ୍ଷୀରି କରିବା ମୋର ଯାହା ହଉ ସରିଗଲା। ବର୍ତ୍ତମାନ ରୁଟି ଚାଲିଛି। ତ ହଁ, ରୁଟି ହେଉଛି ବର୍ତ୍ତମାନ, ରୁଟି ଆଉ ଆଳୁ ଭର୍ତ୍ତା ହେବ ଏଠି ଖାଇବା ପାଇଁ। ବର୍ତ୍ତମାନ ଆଳୁ ବଘରା ହେବ। ନାନୀ ନେ, ତୁ ଖାଇଦେ, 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 ଖାଇଦେ। ବସି ଏଇଠି ବସି ଖାଇଲୁନି, ଏଇଠି ବସି ଖା। କ୍ଷୀରି ଭଲ ଲାଗୁଛି ବାବୁ? କ୍ଷୀରି ଭଲ ଲାଗୁଛି? ଚାମଚ ଭଲ ଲାଗୁଛି ନା ଲୋ? କ୍ଷୀରି ଭଲ ହେଇଛି ନା? ହଉ। ତ ଫ୍ରେଣ୍ଡସ୍, ମୋର ଆଣିଛି ଟିକେ ଦହି ଆଉ ଗୁଡ଼ ଆଉ ମୋର ରୁଟି। ଆଉ ଏଠି ଦେଖନ୍ତୁ, ତାଙ୍କର ଚିନି ପଡ଼ିଛି ବୋଲି ମୁଁ କ୍ଷୀରିରେ ମୁଁ ଖାଇଲିନି, ତେଣୁ ମୋର ଦହି ଗୁଡ଼ ଆଉ ରୁଟି।
ହେ, ତତେ କିଏ କହିଲା ନେଇତେ? ତୁ ଖାଇବା କଥା ନୁହେଁ। ହେଁ, ବେଶୀ ହାଣ୍ଡିଟା ସଇଲାଣି ନା, ମୁଁ ଖିଚୁଡ଼ି କୋଉଟାରେ କରିମି?
ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା।
ସେ ଜାଗା ହେଲାନି ନା, ସେ ହାଣ୍ଡିଟା ମୁଁ ଭୁଲ କରିଦେନି ବସି, ଆଉ ଟିକେ ଖୋଲିଥାନ୍ତା ବି। ସେଇଟା ଆଉ କେତେ ଅଛି ସେଇଟା ଉଜାଡ଼ି ମୋତେ ହାଣ୍ଡିଟା ଟିକେ ଦେଇଥାନ୍ତୁ।
ଆଉ ଜାଗା ନାହିଁ ବା,
ଆଉ ବାଲ୍ଟି ଫାଲ୍ଟି ନାହିଁ ନା ଆଉ?
ଆଉ ଆଣିନାହାନ୍ତି ବା।
ତୋର ଆଜି ମିନୁ ଉପାସ ନା? ଆଉ ଚନ୍ଦନ ତତେ କିଏ ନଗେଇଦେଲା?
ଭାଇ, ସେପଟଟା ଆଉ ଟିକେ ଅଧିକା ଦେ।
ଚନ୍ଦନ ମତେ ନନା ଲଗେଇ ଦେଇଛନ୍ତି, କେମିତି ଲଗେଇ ଦେଇଛନ୍ତି ନାନୁ ବ୍ଲଗ।
ସେଇଟା ଅଧିକା ଟିକେ ଦେ। ଏ ଦୁନିଆ ଅଛି କଣ?
ବାବା ଦେଖ ଦେଖ, ଅଷ୍ଟମୀ କେମିତି ହଉଛି, ମାନେ ଯେମିତି ସତେ ଯେମିତି ମାନେ କ'ଣ ମାନେ
କି ତମର ଆଜି ଉପାସ କି? କ୍ୟାମେରା ବୁଲେଇଛ?
ଆଉ ତୁ ଯେମିତି ଛଇ ହବ ମୁଁ ବୁଲେଇମି, ଦେଖେଇମି ଜାନ।
ତମର ଆଜି ଉପାସ କି ନାନୀ?
ମୋର କାହିଁ ଉପାସ ହବ? ମୁଁ କ'ଣ କର, ମୋର କ'ଣ କି? ହୁଁ ହେଁ, ମୁଁ ତ ଏଇଠି ରହିଲା ଦିନ ମୁଁ ଡଙ୍ଗା ଭସେଇନି। ହେସ୍, କୋଉଠି ଯିବୁ ସେ ଘୁଅ ମୁହ ପାଣି, ମୁଁ ଏଇ ସବ ମୁଁ ରହିଲା ଦିନଠୁ ଏଇଠି ଭସେଇ ନାହିଁ। 12-13 ବର୍ଷ ଖଣ୍ଡେ ହେଲା ମୁଁ ଭସେଇନି। ତାପରେ ପାଖରେ ଗୋଟେ ଥାନ୍ତା କି ଗୋଟେ ପରିଷ୍କାର ଜାଗା, ଏ କୋଉଠିକି ଯିବୁ କହନି? ମୁଁ ବି ଭସେନି, ମୋ ଛୁଆଗୁଡ଼ା ବି ଜାଣିପାରିଲେନି ଡଙ୍ଗା କ'ଣ। କେହି ଗୁଡୁ କ'ଣ ଗେଲୁ କ'ଣ, ଗୁଡୁ ଗେଲୁଟା ଟିକେ ଟିକେ ଜାଣିଛି, କାରଣ ସିଏ ବେଳେବେଳେ ପଳାଏ ଶାସନ ନା। କିନ୍ତୁ ଗେଲୁ ନାଇଁ, ଗୁଡୁ ବାବୁ ଜାଣିପାରିଲେନି ଡଙ୍ଗା କ'ଣ ଭସାନ୍ତି, ଦେଖିନାହାନ୍ତି କି ଜାଣିନାହାନ୍ତି। ଏଟାରେ କ'ଣ ଅଛି? ଖିଚୁଡ଼ି ଦେଖିବା କେତେ ଅଛି।
ଇଏ ଟାଇପର କାନ
ଜିରା ରାଇସ୍ ନା କ'ଣ? ଓ କାନିକା ହେଇଛି। ପୁରା ଖୋଲୁନି ଟିକେ, ଖୁସବୁ ତ ବଢ଼ିଆ ଆସୁଛି। ବନେଇଛି କିଏ?
ଭଲ ଟେଷ୍ଟ କର।
ଟିକେ ମିଶେଇ ଦେଲାନି ଫୁଡ଼୍ କଲର୍, ଭଲ ହେଇଥାନ୍ତା କଲର୍।
କଲର ବା ମିଶେଇଥିଲା, ଆଉ ଗୋଟେ ଡବା ଲେଖିଥିଲା ରମା ଦୋକାନ ଲେଖା ନାହିଁ, ଛୋଟିଆଟା ନେଇ।
ମୋ ପାଖରେ ଥିଲା, ମୋ ପାଖରେ ଅଛି ଫୁଡ଼୍ କଲର୍। ଅନାନି ଟିକେ ହାଇ କରିନି ସମସ୍ତଙ୍କୁ, ଟିକେ ସମସ୍ତଙ୍କୁ ଟିକେ ହାଇ କର। ହାଇ ହାଇ। ହସିଲାଣି ନା? ହସିଲୁଣି ନା? ହସି ଶିଖିନୁ? I ହସି ଶିଖିନୁ?
ସାଇକେଲ ଚଲାଉଛି। ଆଗ ପଟେ ଯାଉନ ଦେଖି। ଏଇ
କଣ ଚଲେଇ ଶିଖିନି ଭାବୁଛି ନା କଣ କେଜାଣି?
ବାବୁ ଚଲେଇ ଶିଖିନି।
ହଁ, ମୁଁ ସାଇକେଲ ନେଇକି ଆସେ ନା।
ବାବୁ ପଳିଆ।
ପଡିଯିବି କୋଉଠି, ମୋ ଡର ମାଡୁଛି। ପଡିଗଲେ ଇଜ୍ଜତ ପଳେଇବ, ଶାଢୀ ଫାଢି ଉଠିଯିବ।
ଲୋ, ଏତେ ପରିବା କଣ ପାଇଁ କାଟୁଛୁ ଲୋ? ଗାଙ୍ଗୁଲିଆ ପରିବା, ଗାଙ୍ଗୁଲିଆ ପରିବା କାହିଁ କାଟୁଛୁ?
ତ ଫ୍ରେଣ୍ଡସ୍, ଏଇଟା ହବ ଆମର ବର୍ତ୍ତମାନ ଖିଚୁଡ଼ି, ଯୋଉଟାକି ମନ୍ଦିର ପାଖରେ ଭୋଗ ଲାଗିବ। ସକାଳେ ତ ଠାକୁରଙ୍କ ପାଖରେ, ଘର ଠାକୁରଙ୍କ ପାଖରେ ମୁଁ କ୍ଷୀରି ଭୋଗ ଲଗେଇଥିଲି। ତ ମନ୍ଦିରରେ ଭୋଗ ଲାଗିବା ପାଇଁ ମୁଁ ବର୍ତ୍ତମାନ ପରିବା କାଟୁଛି, ଖିଚୁଡ଼ି କରିବି। ଖିଚୁଡ଼ି କରିକି ମନ୍ଦିରରେ ଭୋଗ ଲାଗିବ। ଆଉ ଘରେ ବି ମୁଗ ଡାଲି ଡାଲମା କରିବି, ଅରୁଆ ଅନ୍ନ ବି କରିବି। ତ ସେଇଥିପାଇଁ ବର୍ତ୍ତମାନ ମୁଁ ପରିବା କାଟି ଦଉଛି। ଦେଖନ୍ତୁ, ଏଥର ଗାଜର ଫାଜର ସବୁ ଖିଚୁଡ଼ି ପାଇଁ ପରିବା ଏଠି ସବୁ କଟା ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛନ୍ତି ଆମର ମା କାତ୍ୟାୟନୀ, ମା ଯୋଗିନୀ। ଆଉ ସେ ବର୍ତ୍ତମାନ ନେଇ ଆସିଛନ୍ତି ତାଙ୍କର ସକାଳେ ତାଙ୍କ ପାଖରେ ଚଢା ଯାଇଥିବା ଭୋଗ, ଚଣା ମସଲା ତରକାରୀ
ଆଣ୍ଟି ଖାଉଲ।
କଣ କହିଲୁ?
ଆଉ ପୁରୀ। ତେଣୁ ଆମେ ହଉଛି ଯୋଉ ଆମେ ଯୋଉ ବାକି କାତ୍ୟାୟନୀ ଯୋଗିନୀ ମାନେ ଥିଲୁ, ସେ ଟିକେ ଚାଖିଦବା କେମିତି କଣ ବନେଇଛନ୍ତି। ତରକାରୀ ଆଣିଛି କିଏ ତମ ଭିତରେ? ରାନାନୀ। ଟିକେ ମୁଁ ଟିକେ ଚାଖିକି ଆପଣମାନଙ୍କୁ କହୁଛି କେମିତିଆ ଲାଗୁଛି।
ନା, ଭଲ ହେଇଛି।
ଗୁଡୁ ମାନେ ଦେ।
ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ଫ୍ୟାବୁଲସ୍, ମାନେ କଣ ମାଇଣ୍ଡ ବ୍ଲୋଇଂ, ଆଉ କିଛି ମତେ ଆସୁନି।
ସ୍ପେସଲେସ୍।
ତେଲ ମାନେ ଗୁଡୁ ଟିକେ ଦେ।
ସେମିତି ଆଉ ହଅନା ଲୋ।
ଏଇ
ଗେଲୁ ଗୁଡୁ ବସ।
ଗୁଡୁ କଣ ଦିଆ ହବନି? ଗୁଡୁ ପୁରା କାନ୍ଦିଲୁନି ଖାଇବୁ ବୋଲି।
ଦେଖନ୍ତୁ, ଗୁଡୁର ଆଖି ପୁରା ଛଳ ଛଳ ହେଇଗଲାଣି।
ସିଏ କହିଲାଣି କୁଆଡ଼େ।
ଦିଦିର ଆଖି ଛଳ ଛଳ ହେଇଗଲା।
ଗୁଡୁର ଆଖି ପୁରା ଛଳ ଛଳ ହେଇଗଲାଣି।
ଭଗବାନ, ଖାଇଦେଲେଣି। ଏଇ ଗେଲୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ସନ୍ଧ୍ୟାବେଳ ସମୟ।
ଆଡିଡାସ୍।
ବର୍ତ୍ତମାନ ମୁଁ ଆସିଥିଲି ଗୋଟେ ଦୋକାନ ନୂଆ ମାନେ ଓପନିଂ ହେଲା ସୁଜ୍ ଦୋକାନଟା, ତ ସେଇଠି ଡାକିଥିଲେ, ତ ମୁଁ ଆସିଛି ଏଇଠି।
ସବୁ ଅଛି, ଆଡିଡାସ୍ ଅଛି, ପୁମା ଅଛି, ଯାହା ବି ତମେ ନାଇକି ଅଛି, ସବୁ ବ୍ରାଣ୍ଡ।
ସାଙ୍ଗମାନେ, ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଦେଖନ୍ତୁ।
ଏସବୁ ପ୍ରାଇସ୍ କେତେ ଅଛି?
ତ ଏଠି ଆମେ ଟିକେ ଆସିଥିଲୁ, ତ ସେଠି ଟିକେ।
ୟୁଟ୍ୟୁବ୍ ଚ୍ୟାନେଲ୍ ପକେଇଦେବୁ ତ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମଣିଷ ପଇସା ଇନକମ୍ କରୁଛନ୍ତି।
ମାନେ ସବୁ ତିନିଟା ଚାରିଟା ମାନେ ଲାଇଟ୍ଟା ମାରିଦେଇଛୁ, ମାନେ ଫାଙ୍କା ରହୁଛି ତ।
ମାଟି ମୂର୍ତ୍ତି ତିଆରି କରନ୍ତି, ଚଷମା ଲଗା ଚାରି ଭାଇ। ଏଇ ମାନେ ଏଇଟା ହେଉଛି ଶୋ କେସ୍ଟା, ବୁଝିପାରିଲେ ନା? ଆଉ ସବୁ ମାଲ ଫାଲ ସବୁ ଏଠି ଅଛି, ଗୋଦାମରେ ଅଛି।
ଆଜି ନୂଆ ଓପନିଂ ହେଇଛି ଆଉ ଏଇଠି ଇଏ କରିବେ ନା ଏଇଠି ହେବେ ନା?
ହଁ, ଏଇଠି ଡଲି ଦେଖେଇଲେ ଟିକେ ଭଉଣୀ କହି ଡଲି ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ବୁଝିଲେ ଚ୍ୟାନେଲ୍ ଅଛନ୍ତି। ଇଏ ହେଉଛନ୍ତି ମୋ ଭଉଣୀ। ଆଉ ଅଛି ତାଙ୍କର ଏବେ ନୂଆ ଶୋ ଗୋଟେ ଖୋଲା ହେଇଛି ସପ୍ଟା, ଆଉ ସବୁ ବ୍ରାଣ୍ଡର ଅଛି, କପି କିଛି ନାହିଁ, ଡିସକାଉଣ୍ଟ ଅଛି। ହେଉଛି ବନ୍ଦ ଛକ ଜଷ୍ଟ ଟିକେ ପୂର୍ବରୁ ଡାଲଚିନି ହୋଟେଲ, ଡାଲଚିନି ହୋଟେଲ ସାଇଡ଼୍ରେ,
ହ୍ୟାଲୋ,
ଭଦ୍ରକରେ।
ଭଦ୍ରକ।
ଡାଲଚିନି ପାଖକୁ ଆସୁନୁ, ଡାଲଚିନି ପାଖକୁ ନା ଏଇଠି
କ'ଣ ଆପଣଙ୍କର ମାନେ କ'ଣ ବର୍ତ୍ତମାନ କ'ଣ ଅଛି ଅଫର୍, କ'ଣ ଅଛି?
ଯାହା ବି ଅଫର୍ ଅଛି, ମାନେ 50% ଅଫର୍ ଅଛି। ଆଉ ଅନଲାଇନରେ ଯୋଉ ମାନେ ଅନଲାଇନରେ ଯେତିକି ରେଟ୍ ଅଛି, ତାଠୁ ବହୁତ କମ୍ ରେଟ୍ରେ ଏଠି ପାଇବ, ମାନେ ଅରେଞ୍ଜ।
ଓକେ, ତ ଦେଖିପାରୁଥିବେ ଏଇଠି ଏ ସବୁରେ 50% ଅଫ୍ ଅଛି।
ହଁ, ଯାହା ବି ତମେ ଅନଲାଇନରେ ଯେତିକି ପ୍ରାଇସ୍ ଦେଖିବ, ତାଠୁ ଅଧା।
ଆଚ୍ଛା, ଅଫର୍ ସୀମିତ ପାଇଁ ନା?
ଚାଲିଛି, ଏବେ ତ ଚାଲିଛି, ଦେଖାଯାଉ। ଅଛି ଅଛି, କିଛି ନାହିଁ।
ତ ସାଙ୍ଗମାନେ, ନିଶ୍ଚିତ ଭାବେ ଆସନ୍ତୁ ଆଉ କିଣନ୍ତୁ। ଅନଲାଇନ୍ରେ ଆମର ଯାହା ବି ପ୍ରାଇସ୍ ଅଛି ଯେକୌଣସି ବ୍ରାଣ୍ଡରେ, ତ ତା'ର ଏଇଠି ବ୍ରାଣ୍ଡ ଜିନିଷ ସବୁ ମିଳିଯିବ ଭଲ ଭଲ ବ୍ରାଣ୍ଡରେ, ତ ହାଫ୍ ପ୍ରାଇସ୍ରେ। ତ ନିଶ୍ଚିତ ଆସନ୍ତୁ ଭଦ୍ରକ ଡାଲଚିନି ହୋଟେଲ ସାମ୍ନା, ହୋଟେଲ ପାଖରେ।
ରାନୁ ଆଇଲେ ନା?
ମୁଁ ଏଠି ଠିଆ ହେଇଛି, ମତେ ଆଉ ଡାକୁନ।
ମାନୁ ଠିଆ ହେଇଛି।
ଖାଲି ମାନୁ ଠିଆ ହେଇଛି, ମାନୁ ଯେମିତି କହିଲା ମାନୁ ଠିଆ ହେଇଛି, କିନ୍ତୁ ଆଣିଛ ଦେଖିଲା ବେଳକୁ ତାଙ୍କୁ ସବୁ ଡାକୁଛ।
ଏଟା ହଉଛି ମୋର, ଏଟା ଖୋଲନି ଖୋଲନି, ଏଟା ମୋର।
What is this? This is my bag. ଏଇଟା ସ୍ପେଶାଲ କ'ଣ ଅଛି ବୋଧେ, ଦେଖିଆ ଦେଖିଆ।
ନା, ସ୍ପେଶାଲ କିଛି ସେଇଆ
ହଁ ନା, ଏଇଟା ସ୍ପେଶାଲ। ହଁ, ଗୁଡ଼ ରହିଛି ନା ଚିନିର? ଏଇ ପଞ୍ଚାମୃତର ଗୁଡ଼ ରହିଛି ନା ଚିନିର?
ଗୁଡ଼।
ଗୁଡ୍। ବାহ, ଏଇ ତ ସବୁ ବେକାର କରିଦେଲ ବୁନ୍ଦିଆ ପକେଇକି, ଆଉ ବୁନ୍ଦିଆ ପକେଇକି ସବୁ ବେକାର କରିଦେଲ।
ମୁଁ ଆଣି
ଡାକ ଭାଗ କରି ଥାଉ, ଖାଇଲା ବେଳେ ଟିକେ ଟିକେ ଦେଇଦେବା। ଆମର ତ ବିନା ପିଆଜ ରସୁଣରେ ହେଇଛି ଆଜି ନା କ'ଣ? ତ ସାଙ୍ଗମାନେ, ମୋର ଆଜି କିଚେନର ଅବସ୍ଥା ପୁରା ଏଇଭଳିଆ। ତ ଖାଇବା ବର୍ତ୍ତମାନ ସୋୟାବିନ୍ ଆଳୁ କଷା ହେଉଛି ବିନା ପିଆଜ ରସୁଣରେ, ତରକାରୀ ଅଲରେଡ଼ି ହେଇଗଲାଣି। ତ ଏବେ ତ ମୁଁ ଜିମ୍ରୁ ଆସିଲି, ଆସିକି ଆଜି ଟିକେ ସନ୍ଧ୍ୟାବେଳେ ଯାଇଥିଲି, କାରଣ ସକାଳେ ଯାଇନଥିଲି। ଯେହେତୁ ସକାଳେ ଯାଇନଥିଲି ତ ସନ୍ଧ୍ୟାବେଳେ ଯାଇଥିଲି, ଆସିକି ରୋଷେଇ ଟିକେ କରିଦେଇଛି। ଦେହ ଆମର ଦୁଇ ତିନି ଜଣଙ୍କର ଖରାପ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ମାନେ 2 ଘଣ୍ଟା ହେଲା ତମେ 10ଟା ରୁଟି ବେଲୁଛ, ଏଠି ଏତିକି ଜଣ ବସିଛ, ଏତିକି ସମୟ ଲାଗୁଛି ତମ ରୁଟି ବେଲତେ।
କିଏ ବେଲୁଛି? ମୁଁ ତ ଏକା ହିଁ ବେଲୁଛି।
ଜଣେ ବେଲୁଛି, ଗୋଟେ ଚାରି ଜଣ ମିଶିକି।
ଜଣେ ହିଁ ତ କରୁଛି।
ସେଇଥିପାଇଁ କହନ୍ତି ବେଶୀ ଲୋକର ମୂଷା ମରେନି। ବେଶୀ ଲୋକ
ବେଶୀ ଲୋକର କଣ କହୁଛୁ କଣ? ବେଶୀ ଲୋକ କିଏ ଏଠି? କେତେଟା ଲୋକ ଏଠି ବେଲୁଛନ୍ତି ଚକୁଳି?
ନା, ତୁ ଆମର ବେଲି ପକାନ୍ତି ଶୀଘ୍ର ବେଲିକି ଦେ।